ତ ନିଶ୍ଚିତ ଭାବେ ଆମେ ଦେଖିବା ଏଇଠି ଯେଉଁ ଘଟଣାଟି ଘଟିଛି ଏବଂ ଆମେ ଗତ ଭିଡ଼ିଓରେ ମଧ୍ୟ କହିଥିଲୁ, ମୟୂରଭଞ୍ଜ କେସ୍ରେ ଅମିତ ମିଶ୍ର ଯେଉଁଟା କେସ୍ କରିଥିଲେ, 2014 ରୁଲ୍ ଅନୁସାରେ ତାଙ୍କର ଆସିଥିଲା ଚିଠି ସେତେବେଳେ ଗ୍ରେଡେସନ୍ ଲିଷ୍ଟ କରିବା ପାଇଁ। ଗ୍ରେଡେସନ୍ ଲିଷ୍ଟ ମଧ୍ୟ ବିଓ ତାଙ୍କୁ ସବମିଟ୍ କରିଥିଲେ ଡିଓଙ୍କୁ। ଡିଓ ତାହାକୁ ଆପ୍ରୁଭାଲ୍ କରି ଡିଏଲ୍ପିସି କମିଟିରେ କରିବା କଥା, କିନ୍ତୁ ଡିଏଲ୍ପିସି କମିଟିରୁ ନ ବସାଇ ସେ ଫେରାଇ ଦେଇଥିଲେ। ସେତେବେଳେ ଡିଆଇ ଥିଲେ। ଡିଆଇ ତାକୁ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଡାଇରେକ୍ଟ ପଠାଇଥିଲେ ଏବଂ ଯେହେତୁ ଏଟା ଡିଏଲ୍ପିସି ବସିନଥିଲା, କମିଟିରେ ଆପ୍ରୁଭାଲ୍ ହେଇନଥିଲା, ଡାଇରେକ୍ଟର ମଧ୍ୟ ତାକୁ ପେଣ୍ଡିଂ କରି ରଖିଥିଲେ। ଯେତେବେଳେ 2019 ଆମେଣ୍ଡମେଣ୍ଟ ରୁଲ୍ ଆସିଲା, ଭି ଏ ଭି ବି ଦୁଇଟି କ୍ୟାଟେଗୋରୀ ହେଇଗଲା। ନୋମେନକ୍ଲେଚର୍ ଆଗରୁ ଥିଲା V, then 4, then 3। ଭିରେ ମଧ୍ୟ ଗୋଟିଏ କ୍ୟାଟେଗୋରୀ ସିଟି ରହୁଥିଲେ, ଗୋଟିଏ କ୍ୟାଟେଗୋରୀ ବିଇଡ଼ି ରହୁଥିଲେ ଏବଂ ଫୋର୍ରେ ମଧ୍ୟ ଗୋଟିଏ କ୍ୟାଟେଗୋରୀ ସିଟି ଥିଲେ, ଗୋଟିଏ କ୍ୟାଟେଗୋରୀ ବିଏଡ଼୍ ଥିଲେ। କିନ୍ତୁ ଏଠି 2014ରେ କେବଳ ଲେବୁଲ୍ 4 ଥିଲା ପ୍ରାଇମେରୀ ହେଡ଼ମାଷ୍ଟର। 2019ରେ ଏଇଟା ଦୁଇଟା ହେଇଗଲା, ଗ୍ରାଜୁଏଟ୍ ଟିଚର ଏବଂ ପ୍ରାଇମେରୀ ହେଡ଼ମାଷ୍ଟର। ଲେବୁଲ୍ 3 ମଧ୍ୟ ସେତେବେଳେ ଗୋଟିଏ ଥିଲା, ଅପର ପ୍ରାଇମେରୀ ହେଡ଼ମାଷ୍ଟର 2014ରେ। କିନ୍ତୁ 19ରେ ହେଇଗଲା ଦୁଇ ପ୍ରକାରର, senior primary headmaster, upper primary headmaster। ସବୁଠାରୁ ବଡ଼ କଥା ରହିଛି, ଯେତେବେଳେ 19 କେଡର ରୁଲ୍ ଆସିଲା ଏବଂ ଭିଟି ଦୁଇଟି ପାର୍ଟରେ ଡିଭାଇଡ଼ ହେଇଗଲା, ଭି ଏ ଆଉ ଭି ବି। ଏଠି ପିଟିସନର କ୍ଲେମ୍ କଲେ ଯେ ଆମେ ଭିରୁ ଫୋର୍କୁ ଯିବା କଥା, ପୁଣି ଇଣ୍ଟରମିଡ଼ିଏଟ୍ ଭି ବି କେଉଁଠୁ ଆସିଲା? ଯେହେତୁ ପେଣ୍ଡିଂ ଥିଲା କେସ୍ଟି ଡାଇରେକ୍ଟରଙ୍କ ପାଖରେ, ହିୟରିଂ କଲେ ସରକାର, ହାଇକୋର୍ଟଙ୍କ ତରଫରୁ ହିୟରିଂ ହେଲା ଏବଂ ହିୟରିଂ ହେଇ ତାଙ୍କୁ ଛାଡ଼ି ଦିଆଗଲା। କାହାକୁ? ଆପଣଙ୍କର ଡାଇରେକ୍ଟରଙ୍କୁ। ଦେଖନ୍ତୁ, ଏଠି ଥିଲା, Heard learned counsel for the petitioner and learned standing counsel for the School and Mass Education Department. Petitioner in this writ petition seek for a direction to opposite party to grant promotion to the petitioner to level 4 with effect from 1/3/14 with all service benefit. Service benefit ସହିତ ତାଙ୍କୁ ଦେବା ପାଇଁ କୁହାଯାଇଥିଲା। Learned counsel for the petitioner contended that petitioner were appointed as regular primary teacher, ଯେଉଁମାନେ କି 1990ରୁ 99 ପର୍ଯ୍ୟନ୍ତ, ଏବଂ ସେମାନେ ଲେବୁଲ୍ 4ରେ 1/3/14 ସୁଦ୍ଧା ପ୍ରମୋସନ୍ ପାଇବା କଥା। ଯେତେବେଳେ ଏଲିମେଣ୍ଟାରୀ କ୍ୟାରିୟର ରୁଲ୍ 2014 ଆସିଲା 1/7/14ରେ, ଅପୋଜିଟ୍ ପାର୍ଟି ନମ୍ବର 2 19/9/14ରେ ଡାଇରେକ୍ସନ୍ ଦେଲେ district education officer, block education ଅଫିସରଙ୍କୁ ଡିଏଲ୍ପିସି କରି ସେମାନଙ୍କ ଜିଲ୍ଲାରେ ପଠାଇବା ପାଇଁ। ବିଓ ବାରିପଦା କ'ଣ କରିଥିଲେ? ସେମାନଙ୍କର 6/2/15ରେ ଗ୍ରେଡେସନ୍ ଲିଷ୍ଟ ସବମିଟ୍ କରିଥିଲେ ଲେବୁଲ୍ 5 ଟିଚର ହିସାବରେ of erstwhile DI of schools, Baripada, before the District Education Officer, Mayurbhanj, for consideration in the District Level Promotion Committee for promotion to level 4 headmaster. Promotion ହେବା ପାଇଁ ଲେବୁଲ୍ 4 ହେଡ଼ମାଷ୍ଟରକୁ ସେମାନେ ପଠାଇଥିଲେ। ଡିଇଓ କ'ଣ କରିଥିଲେ? ଟେକିଂ ଷ୍ଟେପ୍ ବଦଳରେ, ଷ୍ଟେପ୍ ନେବା ବଦଳରେ ସେ କ'ଣ କରିଥିଲେ? 12/3/15ରେ ରିଟର୍ଣ୍ଣ କରିଥିଲେ ଗ୍ରାଡେସନ୍ ଲିଷ୍ଟକୁ ଡାଇରେକ୍ଟ ପଠାଇବା ପାଇଁ ଡାଇରେକ୍ଟରଙ୍କୁ। ବ୍ଲକ୍ ଏଜୁକେସନ୍ ଅଫିସର 16/3/15ରେ ସେଇଟାକୁ ଡାଇରେକ୍ଟରଙ୍କୁ ମଧ୍ୟ ପଠାଇଥିଲେ, ଯେଉଁଟାକି ପେଣ୍ଡିଂ ଅଛି। ଏହି ଘଟଣାକୁ ଲକ୍ଷ୍ୟ ରଖି କୋର୍ଟ ଡିସ୍ପୋଜ୍ କରିବା ପାଇଁ ପାର୍ଟି ନମ୍ବର 2 ଅର୍ଥାତ୍ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପେଣ୍ଡିଂ ଯେହେତୁ ଅଛି, ସେଇଟାକୁ କାର୍ଯ୍ୟକାରୀ କରାଯାଉ ବୋଲି କୁହାଯାଇଥିଲା। 19,023 27/10/20ରେ ଡାଇରେକ୍ଟର ଲେଖିଥିଲେ, ଯେହେତୁ ବର୍ତ୍ତମାନ ପିଟିସନର ହାଇକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି, ବର୍ତ୍ତମାନ ସେଇ ଗ୍ରାଉଣ୍ଡକୁ ନେଇ ଆଗକୁ ମାମଲା ବଢ଼ାଇଥିଲେ ଏବଂ କନସିଡର କରିଥିଲେ। 14/8/20ରେ ଅନରେବଲ୍ ହାଇକୋର୍ଟଙ୍କର 16645/2020 କନସର୍ନ ରେକର୍ଡ଼ ସହିତ examination, it is found that OE cadre rule 2014 ଅନୁସାରେ ଗ୍ରେଡେସନ୍ ଲିଷ୍ଟ ତିଆରି ହେଇଥିଲା। ବାରିପଦା 31/5/14ରେ ଦେଇଥିଲେ and the name of all petitioner also found place in the said gradation list under B.Ed category. ଏଇମାନଙ୍କର B.Ed କ୍ୟାଟେଗୋରୀରେ ତାଙ୍କ ନାଁ ଥିଲା। But thereafter a final gradation list was prepared at a belated stage. ଆଉ ଥରେ ପୁଣି ଥରେ ବିଲେଟେଡ୍ ଷ୍ଟେଜ୍ରେ 6/1/15ରେ ଆଉ ଥରେ ଫାଇନାଲ୍ ତିଆରି ହେଇଥିଲା।
ଯାହାକି 6/2/15ରେ ସବମିଟ୍ କରିଥିଲେ ଡିଆଇଏଫ୍ ସ୍କୁଲ ବାରିପଦା ଡିଓଙ୍କୁ ଏବଂ ଡିଓ ତାହାକୁ ଫେରାଇ ଦେଇଥିଲେ ଡାଇରେକ୍ଟରଙ୍କୁ ଦେବା ପାଇଁ ଏବଂ ସେ 16/3/15ରେ ଡାଇରେକ୍ଟରଙ୍କୁ ପଠାଇଥିଲେ। ଇଏ ସବୁ ଘଟଣା ପରେ, besides, the petitioners have averred in the writ petition that prior to the restructuring of DIF school Kaptipada prepared a gradation list of level V and circulated, ଯେଉଁଟାକି 1/2/14ରେ ସାର୍କୁଲେଟ୍ କରିଥିଲେ। ଇଏ ସବୁ ଘଟଣାକୁ ଦେଖି ପାଞ୍ଚଟି ଏଜୁକେସନ୍ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜର ବାରିପଦା, କପ୍ତିପଦା, କରଞ୍ଜିଆ, ରାଇରଙ୍ଗପୁର, ବେତନଟୀ ସମସ୍ତ ଏଜୁକେସନ୍ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଡିଓ ସେତେବେଳେ ରୁଲ୍ 5(3) ଅନୁସାରେ ଡିଏଲ୍ପିସି ବସେଇବା କଥା, ଯାହାକି କରିନଥିଲେ, ଯେଉଁଥିରେ ବିଭିନ୍ନ ଅଫିସର, ଚେୟାରମ୍ୟାନ୍ ବିଭିନ୍ନ ପଦପଦବୀରେ ରହିବା କଥା। ଯାହା ବି ହେଉ, ସେଇ ଘଟଣାକୁ ଲକ୍ଷ୍ୟ କରି ଡାଇରେକ୍ଟର ଲେଖିଥିଲେ ଯେ ଏମାନେ ଆକ୍ଚୁଆଲ ଯୋଗ୍ୟ ଥିଲେ ଲେବୁଲ୍ 4କୁ ଯିବା ପାଇଁ। ଲେବୁଲ୍ 4ରୁ level 3, DO shall make necessary allotment କରିବା କଥା। In view of the above provision rule, DO Mayurbhanj was competent to consider gradation list submitted. ତେଣୁ ସେ ପୁଣି ଥରେ ଡିଓଙ୍କୁ ଛାଡ଼ିଥିଲେ। Considering the fact, circumstances, the prevailing rule, it is found that petitioner case ought to have been considered for promotion level 4. ଇଏ ସବୁ ଘଟଣାକୁ ଲକ୍ଷ୍ୟ କଲେ ଲେବୁଲ୍ 4କୁ ସେମାନେ ଯାଇପାରିଥାନ୍ତେ ସେହି ସମୟରେ 1/3/14 under the pre-amended rule. Accordingly, DO Mayurbhanj is directed to convene a district level committee as per rule. As per rule ଅନୁସାରେ district level committee ତ କରି ତାଙ୍କୁ କନସିଡର କରାଯିବା ଉଚିତ ପୂର୍ବ କ୍ୟାଡର ରୁଲ୍ ଅନୁସାରେ। ଯେହେତୁ 1/3/14 ସେତେବେଳକୁ ଇଫେକ୍ଟିଭ ହେଇସାରିଥିଲା, ତ ସେଥିପାଇଁ ସେ କହିଥିଲେ ଏବଂ ଡିଓଙ୍କୁ ମଧ୍ୟ କ୍ଷମତା ଦେଇଥିଲେ, ଯାହାଫଳରେ ଡିଓ ପୁଣି ଥରେ ତାହାକୁ କନସିଡର କରି ଡିଏଲ୍ପିସି ବସେଇ ସେମାନଙ୍କୁ ପ୍ରମୋସନ୍ ଦେଇଥିଲେ ଭି ବି ବଦଳରେ 4କୁ ଡାଇରେକ୍ଟ। ତ ନିଶ୍ଚିତ ଭାବେ ଘଟଣାକ୍ରମ ଏମିତି ହେଇଛି ଯେ ଆପଣମାନେ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ଏବେ ଯେହେତୁ ସେ ଲେବୁଲ୍ 4କୁ ଚାଲି ଯାଇଥିଲେ, ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଅଛି, ଏବେ 2019 କ୍ୟାଡର ରୁଲ୍ ଆସିଯାଇଛି। 2019 କ୍ୟାଡର ରୁଲ୍ ଅନୁସାରେ ସେମାନେ ଯୋଗ୍ୟ ହେଉଛନ୍ତି ଅପର ପ୍ରାଇମେରୀ ହେଡ଼ମାଷ୍ଟର ପାଇଁ। ତେଣୁ 2020ରେ ମଧ୍ୟ ସେମାନଙ୍କୁ ଅପସନ୍ ମଗାଯାଇଥିଲା। ଅପସନ୍ ମଗାଯାଇ ସେମାନଙ୍କୁ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ପୋଷ୍ଟକୁ ନିଆଯାଇଥିଲା, ଯାହାଫଳରେ ଇଏ ଘଟଣାକ୍ରମ ଆସି ପହଞ୍ଚିଛି। ସବୁଠାରୁ ବଡ଼ ଖବର ରହୁଛି ଯେ ଏଥିରେ ସେଇମାନେ ଉପକୃତ ହେଲେ ଯେଉଁମାନେ କେସ୍ କରିଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡାଇରେକ୍ଟରଙ୍କ ତରଫରୁ କୋର୍ଟ ମ୍ୟାଟର ମୋଷ୍ଟ ଅର୍ଜେଣ୍ଟ ଆସିଲା ଚିଠି 15665 19/8/26ରେ to the District Education Officer Mayurbhanj, WPC number 25976, filed by Amita Mishra and others versus State of Odisha and others. Sir, in inviting a reference to the subject cited above, I am directed to say that Amita Mishra and three others have filed WPC 25976 2026 quashing the gradation list, ଯେଉଁଟାକି ଆନେକ୍ସର 8 9ରେ ରହିଛି, seeking direction to opposite party, more particularly the opposite party number 3, to bring the petitioner to the gradation list of level 4 teachers having graduation qualification and to give them promotion to the post of level headmaster of government upper primary school level 3 instead of considering their cases for giving promotion to the post of senior headmaster level 3. ତ ତାଙ୍କର ଯେଉଁ ପ୍ରେୟାରଟି ଥିଲା ତାକୁ ଦର୍ଶାଯାଇଛି। ଅନରେବୁଲ୍ ହାଇକୋର୍ଟ ମଧ୍ୟ ଆଇଏ ଇଣ୍ଟେରିମ୍ ଆସେସମେଣ୍ଟ କରିଛନ୍ତି, ଅର୍ଡ଼ର ଦେଇଛନ୍ତି, ଷ୍ଟେ କରିଛନ୍ତି, ଯେଉଁଟାକି ଆଗରୁ ମଧ୍ୟ ଆମେ ଭିଡ଼ିଓରେ କହିସାରିଛୁ। ଏବଂ 21 ସେପ୍ଟେମ୍ବରକୁ କେସ୍ଟି ରହିଛି। ପିଟିସନର୍ସ ମଧ୍ୟ ଏବେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି। Therefore, you are requested to take notice of the above order and to take immediately steps for filing of counter affidavit instruction in the case of in consultation with Learned AGA Office, Advocate General, Odisha, Cuttack before 7 September 2026. 7 September 2026ରୁ ପୂର୍ବରୁ ଆସି ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଏଜିଙ୍କ ସହ ପରାମର୍ଶ ନେଇ ତାହାକୁ କାଉଣ୍ଟର ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।